ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ସକାଳେ ଡାକିଲେ, ଗାଁ ଲୋକଙ୍କୁ କହିଲେ, ଧରିକିରି ରଖିଦେଲେ। ମୋ ମୁଣ୍ଡରେ କିଛି ପଶିଲା ନା, ମୁଁ କିଛି କହିପାରିଲି।
କାଲି ତାଙ୍କ ପୁଅ ସିଡ଼ିରୁ ଗଳି ପଡ଼ିଛନ୍ତି କି ମାରିଛନ୍ତି, ମୁଁ ସେଟା କହିପାରିବିନି। ମୋତେ ଫୋନ୍ କଲେ, ପୁଅ ସିଡ଼ିରୁ ପଡ଼ିଯାଇଛି, ତମେ ଆସ ଟିକେ। ମୁଁ ମେଡ଼ିକାଲ ପାଖରେ ଯାଇ ପହଞ୍ଚିଲା ବେଳକୁ କହିଲେ ପୁଅ ମରିଯାଇଛି। ତାଙ୍କ ଝିଅ ସହିତ ମୋର ସମ୍ପର୍କ ଥିଲା, ସେ ସ୍ତ୍ରୀ ଲୋକ ସହିତ 5-6 ମାସ। ମୋତେ ଫୋନ୍ କଲେ, ମୁଁ ଆସି ପହଞ୍ଚିଲି। ସେଠୁ କହିଲେ ମରିଯାଇଛି। ମୋତେ କହିଲେ ଚାଲ ଘରଟି ଛାଡ଼ିଦେବ। ମାରି ଘର ଛାଡ଼ିଦେଲି। ସେ ମୋତେ ବହୁତ ଟର୍ଚର କରି ରଖିଥିଲେ ତାଙ୍କ ପାଖରେ। ହଁ, ମୋତେ ଡାକନ୍ତି, ନ ଆସିଲେ ହାତ କାଟିକି ପୁରା ବହୁତ ଯାତ୍ରା କରନ୍ତି, ମରିଯିବି, ତୋତେ ଫସେଇଦେବି, ତ ସବୁ ଥାନା ଲେଖି ଦେଇଯିବି। ବିଚାର ପରେ ଯାହା ଜଣାପଡ଼ିବ। ଅଭିଯୋଗ କଲେ ମୁଁ କ'ଣ କରିବି? ଯେତେବେଳେ ତାଙ୍କର ମୋର ଯୁକ୍ତି ଲାଗିଲା, ଝଗଡ଼ା ଲାଗିଲା, ମୁଁ କହିଲି ତୋ ପାଖରେ ରହିବିନି, ମୋତେ ଛାଡ଼ିଦିଏ। ମୋତେ ଏମିତି ଫସାଇ ନାଟକ କରିଥିବ ମାନେ କ'ଣ?
ମୁଁ ଏଠି କହି ରଖିବା ପାଇଁ ଚାହୁଁଛି, ଆଜିର ଥିଲା ଆମର ଗ୍ରାମ ସଭା। ଯେହେତୁ ଆଜି ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ, ଏହି ଅବସରରେ ଆମର ସ୍ୱତନ୍ତ୍ର ଅଧିବେଶନ ବସିଥିଲା। ଏ ଅଧିବେଶନ ବସିଥିବା ବେଳେ ହଠାତ୍ ଅପ୍ରତ୍ୟାଶିତ ଭାବରେ ଏ ଝିଅର ମା ଯିଏ ଯାଇକି ଅଭିଯୋଗ କଲେ ଯେ ମୋର ନାତିକୁ ମାରିଥିବା ପିଲାଟି ଆମ ଘରେ ପହଞ୍ଚିଛି ଏବଂ ଆମେ ତାକୁ ଧରି ରଖିଛୁ, ସେ ମାନୁଛି ଯେ ମାରିଛି ବୋଲି। ଆଉ ଏହାପରେ ମୁଁ ଏଠିକି ଆସିଥିଲି, ଆସିକି ଦେଖିଲି ଏବଂ ତାଙ୍କର ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ଝିଅ କୁନି ଝିଅଟିକୁ ପଚାରିଲି। ସେ କହିବା କଥା ଯେ ଆମ ଘରକୁ ଦୀର୍ଘ 6 ମାସ ଧରି ଏ ଲୋକ ଆସୁଛି, ପଢ଼େଇବା ଆଳରେ ଆମକୁ ମରାଧରା ଅକଥନୀୟ ଭାବରେ ମରାଧରା ସହିତ ଆମକୁ ନିର୍ଯାତନା ବହୁତ 6 ମାସ ଧରି ଦେଇଛି ଏବଂ ଏଥିସହିତ ମୋର ସାନ ଭାଇମାନଙ୍କୁ ମାରେ, ମୋତେ ମାରେ, ଆଉ ମାରି ଶେଷ ମୁହୂର୍ତ୍ତରେ ମୋ ଥିଲା ଉପସ୍ଥିତିରେ ଆଉ ମୋର ଭାଇକୁ ମାରିଦେଲା କଚାଡ଼ି। ଏଇ କଥା ସ୍ପଷ୍ଟ ଭାବରେ।